ପୂର୍ବବର୍ଷ ତୁଳନା ମାନଙ୍କରେ ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ବିଶେଷ ଶୀତ ଅନୁଭୂତ ହୋଇନାହିଁ। ଆମେ ଅତୀତରେ ଦେଖିଛୁ, କନ୍ଧମାଳ ଜିଲ୍ଲାରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ତଳକୁ ଖସିଯାଏ। ତେବେ ଚଳିତ ବର୍ଷ ଏଭଳିଆ ସ୍ଥିତି କନ୍ଧମାଳ ଜିଲ୍ଲାରେ ଦେଖାଯାଇନାହିଁ। କିନ୍ତୁ ଚଳିତ ଥର ଦେଖାଯାଇଛି ଯେ ସମୟ ସମୟ କନ୍ଧମାଳ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି ଏବଂ ବିଭିନ୍ନ ସମୟରେ ଦେଖାଯାଉଛି ଯେ ତାପମାତ୍ରା 10ରୁ 15 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଛି। ମୁଁ ଆପଣଙ୍କୁ ଅପଡେଟ୍ କହିଦେବାକୁ ଚାହିଁବି ଯେ ଗତକାଲି କନ୍ଧମାଳ ଜିଲ୍ଲାର ଯେଉଁ ସଦର ମହକୁମା ରହିଛି, ସଦର ମହକୁମା ଫୁଲବାଣୀ ସହରରେ ତାପମାତ୍ରା 14.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା ଏବଂ ସେହିଭଳି ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ତ ସେଇଭଳି ଯଦି ଆମେ ଦେଖିବା, କନ୍ଧମାଳ ଜିଲ୍ଲା ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଏକ ଦୁର୍ଗମ ଏବଂ ପାହାଡ଼ିଆ ଅଞ୍ଚଳ। ତେବେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଏବଂ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଦେଖାଯାଉଛି ଯେ ଯେଉଁ ଶୀତର ପରିମାଣ ବହୁତ କମ୍ ରହୁଛି ଏବଂ ଘନ କୁହୁଡ଼ି ମଧ୍ୟ ଛାଇ ରହୁଛି। ତେବେ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛନ୍ତି ଯେ ବର୍ତ୍ତମାନ 2-3 ଦିନ ଭିତରେ କନ୍ଧମାଳ ଜିଲ୍ଲା ସମେତ ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ, ତେବେ ସେଇ ଶୀତର ପ୍ରକୋପ ପ୍ରକୃତରେ କାଲିଠୁ ବଢ଼ିଥିବା ଦେଖାଯାଇଛି। ଏବଂ ଆଜି ଯାହା ଆମେ ଅନୁଭବ କରୁଛୁ, ଗତକାଲିଠାରୁ ଆଜି ପୁରା କନ୍ଧମାଳ ଜିଲ୍ଲାରେ ଏବଂ ମୁଁ ଭାବୁଛି ସାରା ରାଜ୍ୟରେ ମଧ୍ୟ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଖସିଥିବା ଯାହା ଅନୁମାନ କରାଯାଉଛି। 2-3 ଡିଗ୍ରୀ ଯେଉଁ ହଠାତ୍ ତାପମାତ୍ରା ଖସିଛି, ଆଜି ଦେଖାଯାଉଛି ଯେ ଫୁଲବାଣୀ ସହରରେ ବହୁତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତା ସହିତ ଘନ କୁହୁଡ଼ି ମଧ୍ୟ ଛାଇ ରହିଛି। ହାତ ଗୋଡ଼ ଏକ ପ୍ରକାର ମାନେ ଜାଡ଼ରେ ଥରହର ହେଉଛି। ସେଇଭଳି ଯେଉଁ ଏତେ ଥଣ୍ଡା ପଡ଼ିଛି, ଏହା ଯୋଗୁଁ ବହୁତ ସମସ୍ୟା ମଧ୍ୟ ହେଉଥିବା ଦେଖାଯାଉଛି ଏବଂ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ଏବଂ ଯାନବାହନ ଚଳାଚଳ ସବୁ ଜିନିଷରେ ଲୋକଙ୍କର ସମସ୍ୟା ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବା ଯାହା
ଭାବରେ ଜାଡ଼ ଥଣ୍ଡା ଅନୁଭବ ହେଲାଣି କନ୍ଧମାଳରେ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଥଣ୍ଡା ଏତେ ନାହିଁ, ତଥାପି ଆଗାମୀ 4ରୁ 5 ଦିନ ମଧ୍ୟରେ ଥଣ୍ଡାର ପାଣିପାଗ ବା ଥଣ୍ଡା ଅଧିକ ବଢ଼ିପାରେ। ଅନେକ ଅନେକ ଧନ୍ୟବାଦ ତ୍ରିନାଥ, ଆମକୁ ଫୁଲବାଣୀରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିନାଥ ସାହୁ।